60 ସେକେଣ୍ଡ ପାଇଁ ଅଟକିଗଲା ପୁରା ଓଡ଼ିଶା। ନବୀନଙ୍କ ନିବେଦନରେ କରୋନା ଯୋଦ୍ଧାଙ୍କୁ ସମ୍ମାନ ପାଇଁ ନୀରବ ପ୍ରାର୍ଥନା। ଟିଭି ଓ ସୋସିଆଲ ମିଡିଆରେ ଶପଥ ଗ୍ରହଣ। ଅଟକିଗଲା ଗାଡ଼ି ମୋଟର, ବନ୍ଦ ରହିଲା ଟ୍ରାଫିକ୍। ଗଞ୍ଜାମ ଓ ସମ୍ବଲପୁରରେ ନିୟନ୍ତ୍ରଣ ହେବ ସଂକ୍ରମଣ। ଆଶା ଆଣିଲା ପ୍ଲାଜମା। ଭିସିରେ ପ୍ଲାଜମା ବ୍ୟାଙ୍କର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। ବହୁ ସଂଖ୍ୟାରେ ପ୍ଲାଜମା ଦାନ କରିବାକୁ ନବୀନ ଦେଲେ ଆହ୍ୱାନ। ରାଜଧାନୀରେ ପୁଣି ମାତିଲେ ଲୁଟେରା। ବନ୍ଧୁକ ମୁନରେ ମହିଳା କର୍ମଚାରୀଙ୍କଠାରୁ ଝାମ୍ପି ନେଲେ ଲକ୍ଷେ ଟଙ୍କା। ବନ୍ଧୁକ ଛାଡ଼ି ଦୁର୍ବୃତ୍ତ ଫେରାର। ଖଣ୍ଡଗିରି ଥାନାରେ ଅଭିଯୋଗ। ସିସିଟିଭି ଫୁଟେଜ ଆଧାରରେ ଛାନଭିନ। ସେପ୍ଟେମ୍ବରରେ ଘରକୁ ଫେରିପାରେ ସୁନ୍ଦରୀ। ଏହି ମାସ ଶେଷ ସୁଦ୍ଧା ମଧ୍ୟପ୍ରଦେଶରୁ ଆସିପାରେ ଟିମ୍। ସୁନ୍ଦରୀ ସ୍ଥାନାନ୍ତର ପରେ ନନ୍ଦନକାନନ ଖୋଲିବା ନେଇ ବିଚାର ବିମର୍ଶ। ଅକ୍ଟୋବରରେ ଖୋଲିପାରେ ପ୍ରାଣୀ ଉଦ୍ୟାନ। ମାଲକାନଗିରି ଉପାନ୍ତରୁ ଭଲ ଖବର। ସଂକ୍ରମଣକୁ ମାତ୍ ଦେଲା 17 ମାସର ଶିଶୁ କନ୍ୟା। କୁନି ଝିଅ ସାଇ ସନ୍ଧ୍ୟା ନୁହେଁ ଯୋଦ୍ଧାର ବିଜୟୀ ହେଲେ ମା। ହସ୍ପିଟାଲ ବଦଳରେ ସଂଘରୋଧରେ ରହି ଜିତିପାରିଲେ କରୋନା ଯୁଦ୍ଧ। ଦୀର୍ଘ ଦିନ ପରେ କଟକରେ ଖୋଲିଲା ଯୋଗ ସେଣ୍ଟର। ମାସ୍କ ପିନ୍ଧି ଯୋଗାଭ୍ୟାସ କଲେ କୁନି ପିଲା। ସେପଟେ ସରକାରଙ୍କ ନିଷ୍ପତ୍ତି ଓ ଏସ୍ଓପି ପରେ ଖୋଲିଛି ଜିମ୍। କଟକଣାରେ ଆରମ୍ଭ ହେଲା ଯୁବପିଢ଼ିଙ୍କ ୱାର୍କଆଉଟ୍।